ନମସ୍କାର ସାଙ୍ଗମାନେ, ଆଜି ମୁଁ ବିନା ତେଲରେ କେମିତି ସିଝା ଚକୁଳି କଲି, ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ। ପ୍ରଥମେ ଆଣରେ ଲୁଣ ଗୋଳେଇ ଦେଇକି ଗୋଟେ ଡିସ୍ରେ ଗ୍ୟାସ୍ରେ ପାଣି ଦେଇକି ବସେଇ ଦେଇଥିଲି। ତା ଘୋଡ଼ଣୀ ଉପରେ ଗୋଟେ ଅଦା କପଡ଼ା ରଖିଦେଇକି ସେଥିରେ ଚକୁଳି ଆଣକୁ ପକାଇଥିଲି। ତାପରେ ତାକୁ ସିଝିବା ପାଇଁ କିଛି ଟାଇମ୍ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମୋ ଚକୁଳି ସିଝିଗଲାଣି। ମୁଁ ଛୋଟିଆ ଛୋଟିଆ ପ୍ରଥମେ ଚକୁଳି କରିଥିଲି, ସେଗୁଡ଼ା ସିଝିକି ଦେଖନ୍ତୁ କେତେ ସୁନ୍ଦର ବାହାରି ଯାଉଛି। ସିଝା ଚକୁଳି ଏମିତି ଭାବରେ କରିଥିଲି। ତାପରେ ବଡ଼ ବଡ଼ ଚକୁଳି କରିଦେଇଥିଲି ସିଝା। ତାପରେ ଚକୁଳି ହେବ ମାନେ ତା ସାଙ୍ଗେ ତ ଚଟଣି ନିହାତି ହେବ। ସେଥିପାଇଁ ବାଦାମକୁ ଆଗ ଭାଜି ଦେଇଥିଲି, ଭାଜିକି ତାକୁ ଥଣ୍ଡା କରି ଚୋପା ଚଢ଼େଇ ଦେଇଥିଲି। ତାପରେ ଗୋଟେ ନାଲି ଚଟଣି କରିଥିଲି, ଧନିଆ, ଜିରା, ନାଲି ଲଙ୍କା ଆଉ ନାଲି କଞ୍ଚା ଲଙ୍କାକୁ ମିଶାଇକି ଗୋଟେ ଦେଖନ୍ତୁ କେମିତିଆ ନାଲିଆ ଚଟଣି କରିଥିଲି। ଆଉ ଗୋଟେ ଗ୍ରୀନ୍ ଚଟଣି କରିଥିଲି, ସେଇଟା ହେଉଛି ବାଦାମକୁ ଛଡ଼େଇକି ଅଦା, କଞ୍ଚା ଲଙ୍କା, ଜିରା ଆଉ ଭୃସଙ୍ଗ ପତ୍ର ଦେଇ ତାକୁ ମୁଁ ଗୋଟେ ଚଟଣି କରିଦେଇଥିଲି। ତା ଦେହରେ କିଛି ଦହି ମିଶାଇ ଦେଇଥିଲି, ଲୁଣ ମିଶାଇ ଦେଇଥିଲି, ଚାଟ୍ ମସଲା ମିଶାଇ ଦେଇଥିଲି। ତାପରେ ଲାଷ୍ଟକୁ କ'ଣ କରିଥିଲି ନା, ଭୃସଙ୍ଗ ପତ୍ର, ଲଙ୍କା ଆଉ ଜିରାର ଗୋଟେ ଛୁଙ୍କ କରିକି ତା ଦେହରେ ଦେଇ ଦେଇଥିଲି। ଏମିତି ମୋର ଦୁଇ ପ୍ରକାର ଚଟଣି ରେଡ଼ି ହେଇଯାଇଥିଲା। ତାପରେ ତାକୁ ସଜେଇକି ପ୍ଲେଟ୍ରେ ମୋ ପୁଅକୁ ପ୍ରଥମେ ଖାଇବାକୁ ଦେଇଥିଲି। ସେ ଖାଇ କହିଲା, "ମାମା, ବଢ଼ିଆ ଟେଷ୍ଟି ହେଇଛି।" ତାପରେ ଆମେ ବି ସେ ଚକୁଳିକି ଖାଇଥିଲୁ। ମୁଁ ବି ନେଇ ଆସିକି ଖାଇ ଦେଇଥିଲି। ପ୍ରକୃତରେ ଚକୁଳିଟି ବଢ଼ିଆ ଟେଷ୍ଟି ଲାଗୁଥିଲା, ପୁରା ଅଏଲ୍ ଫ୍ରି ହେଇଥିଲା। ଆପଣମାନେ ଏମିତି ଚକୁଳି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।